ଆଚ୍ଛା ପିଲାମାନେ, ଗୁଡ୍ ମର୍ଣ୍ଣିଂ। ସେଇ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ତରଫରୁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରାହେଉଛି, ଯେଉଁଠି ଗୋଟେ ଫିଜିକ୍ସର ଟପିକ୍ ବିଷୟରେ ଏତେ ମୁଁ କହୁନି। ଫିଜିକ୍ସର ଟପିକ୍ ତ ସେମିତି ବହୁତ ଅଛି, ସେଟା ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଲେ ସମସ୍ତେ ପଢ଼ିବ। ସେଟା ଆସିବ ସେ କ୍ଲାସିକାଲ ଫିଜିକ୍ସ ଗୋଟେ କୁହାହେଇଥିଲା, କ୍ଲାସିକାଲ ଫିଜିକ୍ସ, ତାପରେ ମଡର୍ଣ୍ଣ ଫିଜିକ୍ସ, ଆଉ ଗୋଟେ ଆସିଥିଲା କ୍ୱାଣ୍ଟମ୍ ଫିଜିକ୍ସ। ତ କ୍ଲାସିକାଲ ଫିଜିକ୍ସ, ମଡର୍ଣ୍ଣ ଫିଜିକ୍ସ ଆଉ ଗୋଟେ କ୍ୱାଣ୍ଟମ୍ ଫିଜିକ୍ସ, ଏଇ ତିନିଟା ବିଷୟରେ ସମସ୍ତେ ଆସିଲେ ଚାପ୍ଟରଟା ଷ୍ଟାର୍ଟ କରାହେବ। ବର୍ତ୍ତମାନ ମୁଁ ଖାଲି ଜଷ୍ଟ ଗୋଟେ ଛୋଟିଆ ଗୋଟେ ଟପିକ୍ ଗୋଟେ ବିଷୟରେ ମୁଁ କହୁଛି, ଯେଉଁଟାକି ସମସ୍ତେ ଟିକେ ଜାଣିବା କଥା। ଲେଖିଛି ଦେଖ, ମୁଁ ଗୋଟେ ହେଡ଼ିଂ ଦେଇଛି ଡେଫିନେସନ୍ ଅଫ୍ ଟାଇମ୍। ଏଠି ଟାଇମ୍ର ଡେଫିନେସନ୍ ସେ କୁହାହେଉଛି। ଟାଇମ୍, ଏଇ ଟାଇମ୍ ଅଛି ସମୟ, ବହୁତ ସମୟ ହେଉଛି ବହୁତ ମୂଲ୍ୟବାନ। ଆଉ ଯେ ଟାଇମ୍ ଜିନିଷଟା କେମିତି ଡିସ୍କଭରି ହେଲା ଆଉ ଟାଇମ୍କୁ କେମିତି ଡିଫାଇନ୍ କରାହେଉଛି ମଡ଼ର୍ଣ୍ଣ ୱାର୍ଲଡରେ, ତା ବିଷୟରେ ମୁଁ ଅଳ୍ପ ଦୁଇ ପଦ କହିବି। ଯଦି ମୁଁ ଆକ୍ଚୁଆଲି ଟାଇମ୍ ବିଷୟରେ କହିବି ତ ସରିବନି। ଟାଇମ୍ ବିଷୟରେ କହିଲେ ବହୁତ ଟାଇମ୍ ମାନେ ଲାଗିଯିବ। ମାନେ ଟାଇମ୍ ଧର ମୁଁ କହିବି, ଟାଇମ୍କୁ ମୁଁ ଡିଫାଇନ୍ କରିବି, ତାର ପାର୍ଟିକୁଲାର ପାଇଁ ୟାକୁ ପାଖାପାଖି 2 ଘଣ୍ଟା ଦରକାର ଟାଇମ୍କୁ ଏକ୍ସପ୍ଲେନ୍ କରିବା ପାଇଁ। ତାକୁ ମୁଁ ସର୍ଟରେ ବୁଝିବା ପାଇଁ ଜଷ୍ଟ ମୁଁ ଏଇଠି ଏତିକି ଗୋଟେ ଏକ୍ସପ୍ଲାନେସନ୍ ଦେଉଛି, ହେଲା କି? କାହିଁକିନା ଆମେ ଫିଜିକ୍ସ ପଢ଼ିବା, ଫିଜିକ୍ସରେ ଏଇ ୱାର୍ଡ଼ଟା ବହୁତ ଜାଗାରେ ୟୁଜ୍ ହେବ, ଟାଇମ୍। ସେ ଟାଇମ୍ଟା କ'ଣ ଆକ୍ଚୁଆଲି, ଫିଜିକ୍ସଟା ଟାଇମ୍କୁ କେମିତି ଡିଫାଇନ୍ କରୁଛି, ଏ ଯେ ଆମେ ଘଡ଼ି ପିନ୍ଧୁଛେ, ଘଡ଼ିରେ ଟାଇମ୍ ମେଜରମେଣ୍ଟ କେମିତି ଆସିଲା, ଏଇସବୁ ବିଷୟରେ ଆମେ ଜାଣିବା ଡେଫିନେସନ୍ ଅଫ୍ ଟାଇମ୍। ତ ଦେଖ, ବର୍ତ୍ତମାନ ମୁଁ ଲେଖିଛି, "Time in physics is defined by its measurement." ଟାଇମ୍କୁ ଫିଜିକ୍ସରେ କେମିତି ଡିଫାଇନ୍ କରାହେଇଛି? ଗୋଟେ ମେଜରମେଣ୍ଟ ନିଆଯାଇଛି। ମେଜରମେଣ୍ଟ କ'ଣ? ଗୋଟେ ଜିନିଷକୁ ଆମେ ମାପିକିନା ଗୋଟେ ମ୍ୟାଥମେଟିକାଲ ନମ୍ବରରେ ରିପ୍ରେଜେଣ୍ଟ କରିବା। ମ୍ୟାଥମେଟିକାଲ ନମ୍ବର ଯଦି ରିପ୍ରେଜେଣ୍ଟ ନ କରିହେବ, ତାକୁ ମେଜର କରିହେବ ନାହିଁ। ତେବେ ଟାଇମ୍ ଯେଉଁ ଶବ୍ଦ ଆସୁଛି, ଟାଇମ୍, ଆମେ ଡେଲି ଲାଇଫରେ ଯେଉଁ କାମ କରୁଛେ, ସେଇ କାମଟାକୁ ଗୋଟେ ପାର୍ଟିକୁଲାର ଗୋଟେ ନମ୍ବର ଫିକ୍ସ କରାହେଇଛି। ଫର୍ ଏକ୍ଜାମ୍ପଲ୍, ତୁମେ ଡେଲି ଲାଇଫରେ ଯେଉଁ କାମ କରୁଛ, ମୁଁ ଗୋଟେ ଡେଲି ରୁଟିନ୍ କଥା କହୁଛି। ତୁମେ ସବୁଦିନ ସକାଳ 6ରେ ଉଠୁଛ, 7ଟାରେ ବ୍ରେକଫାଷ୍ଟ କରୁଛ, ତାପରେ 12ଟା ବେଳେ ଲଞ୍ଚ କରୁଛ, ସନ୍ଧ୍ୟା 6ଟା ବେଳେ ପୁଣି ଟିଫିନ୍ କରୁଛ, ପୁଣି ରାତି 9ଟାରେ ପୁଣି ଡିନର କରୁଛ। ଏଇ ଟାଇମ୍ଟା କିସ ରହୁଛି? ସବୁବେଳେ ଫିକ୍ସড ରହୁଛି। ପାଠ ପଢ଼ିବା ଟାଇମ୍ ଟେବୁଲ୍ ଗୋଟେ ଫିକ୍ସড ରହୁଛି। ତୁମେ ଦେଖ, ସ୍କୁଲ ଯାଉଛ, ସମସ୍ତେ ସକାଳୁ ଉଠୁଛ, ତୁମେ ଯାହା ତୁମ ନିଜର ସାରଙ୍କ ପାଖରେ ହୋମ୍ ଟ୍ୟୁସନ୍ ପଢ଼ୁଥିବ କି ଯାହା ଯାଏ ପର୍ସନାଲ୍ ଟ୍ୟୁସନ୍ ପଢ଼ୁଥିବ। ତାପରେ 10ଟା ବାଜିଲେ ସମସ୍ତେ ସ୍କୁଲ ପହଞ୍ଚୁଥିଲ। 10ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେଲା, 4ଟା ବେଳେ ସ୍କୁଲ ଛୁଟି ହେଲା। ଛୁଟି ହେଲା ପରେ ଘରକୁ ଆସୁଥିଲ, ଆସିଲା ପରେ ସନ୍ଧ୍ୟାବେଳେ ପାଠ ପଢ଼ତେ ବସୁଥିଲ। ଆଉ ଏଇଟା ଗୋଟେ ଫିକ୍ସ ଚାଲିଥିଲା। ସବୁଦିନ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ହେବ, ସେଟା ଫିକ୍ସ ଥିଲା, ସେଟା ଚେଞ୍ଜ ହେଉନଥିଲା, ଫିକ୍ସଟା ଚାଲିଥିଲା 10ଟାରୁ 4ଟା ପର୍ଯ୍ୟନ୍ତ। ସେଟା ଗୋଟେ ଟାଇମ୍ ଟେବୁଲଟା ଚାଲିଥିଲା ଆମର। ତ ଆମେ ଯେଉଁ ଘଡ଼ି ୟୁଜ୍ କରୁଛେ, ଆମେ ନା ଘରେ ଘରେ ଯେଉଁ ଘଡ଼ି ୟୁଜ୍ କରୁଛେ କି ଆମେ ହାତ ଘଣ୍ଟା ଯେଉଁ ପିନ୍ଧୁଛେ, ସେଇଟା ଦେଖିବ ସବୁ ଜାଣିପାରୁଥିବ। ସେଠି ଆମ ନମ୍ବର କେତେ ଅଛି? 1ରୁ 12 ପର୍ଯ୍ୟନ୍ତ ଅଛି। ସେଇଠୁ ଆମ ଦିନ ରାତି ମିଶି କେତେ ଘଣ୍ଟା ହେଉଛି? 24 ଘଣ୍ଟା ହେଉଛି। 24 ଘଣ୍ଟାରୁ 12 ଘଣ୍ଟା ଆମେ ଦିନ ନେଉଛେ, 12 ଘଣ୍ଟା କ'ଣ ନେଉଛେ? ଆମେ ରାତି ନେଉଛେ। ସେ ପାଇଁ ରାତି 12 ପରେ ଯେଉଁଟା ଆସୁଛି, ରାତି 12ରୁ ସକାଳ 12 ପର୍ଯ୍ୟନ୍ତ, ରାତି 12ରୁ ଷ୍ଟାର୍ଟ ହେଉଛି ସକାଳ 12 ପର୍ଯ୍ୟନ୍ତ, ତାକୁ ଆମେ କ'ଣ କହୁଛେ? AM କହୁଛେ। ତାପରେ ଦିନ 12ଟାରୁ ଷ୍ଟାର୍ଟ ହେଇଗଲା ରାତି 12 ପର୍ଯ୍ୟନ୍ତ, ତାକୁ ଆମେ କ'ଣ କହୁଛେ? PM କହୁଛେ। ଏଟାକୁ ଭାଙ୍ଗିକି ଗୋଟେ ଫିକ୍ସ କରାହେଇଛି ଆଉ ସେଇ ରୁଟିନ୍ ହିସାବରେ ଆମେ ଡେଲି କାମ କରୁଛୁ। ଆଉ ଏଇ ଯେଉଁ ଟାଇମ୍ଟା ଆମେ ଯେଉଁ କାମ କରୁଛେ, ଡେଲି ଘଡ଼ି ଦେଖିକିନା ସବୁ ଜିନିଷ ରୁଟିନ୍ ଫିକ୍ସ କରାହେଉଛି, ଏଇଟା ହେଉଛି business time, not a physics time. ଏଇଟା ହେଉଛି ବ୍ୟବସାୟିକ ସମୟ। କାମ କେମିତି କରିବା, କେମିତି ଆମେ ଆଜି ଯେଉଁ କାମଟା କରୁଛେ କାଲି କେତେବେଳେ କରିବା, ଏଇଟା ସବୁ ବିଜନେସ୍ ଟାଇମ୍ରେ ଫିକ୍ସ କରାହେଇଛି। ଏଇଟା ଫିଜିକ୍ସର ଟାଇମ୍ ନୁହେଁ ଏଇଟା। ସେଥିପାଇଁ ଆମେ ଟାଇମ୍କୁ ଯଦି ଆମେ ବେସିକାଲି ଡେଲି ଲାଇଫ୍ରେ ଯୋଡ଼ିବା, ଆମେ ସେଇଟା ଗୋଟେ ମେଜରମେଣ୍ଟରେ କରାହେଉଛି। ଆଉ ମେଜରମେଣ୍ଟ କେମିତି କରାହେଉଛି? Time is what a clock reads. ଆମେ ଯେଉଁ ଘଣ୍ଟା କହିଲେ, ଘଣ୍ଟାଟା ଯେଉଁ ରିଡ଼ିଂ ନେଉଛି, ତାକୁ ହିଁ ଆମେ କ'ଣ କହୁଛେ? ଟାଇମ୍। ଯେଟା ମୁଁ କହିଲି ଆଉ ଟିକେ ଆଗରୁ, ବ୍ୟବସାୟିକ ସମୟ, ବିଜନେସ୍ ଟାଇମ୍, ଯେଉଁଟା ଆମେ ଡେଲି ଦେଖିକିନା କାମ କରୁଛେ, କ୍ଲକ୍କୁ ଦେଖି କାମ କରୁଛେ ଆମେ। ତ ଏଇଟା ହେଲା ବେସିକ୍ ଡେଫିନେସନ୍ ଅଫ୍ ଟାଇମ୍, ଯେଉଁଟାକି ଦୁନିଆ ସାରା ଲୋକଙ୍କୁ ଜଣା, ସମସ୍ତଙ୍କୁ ଜଣା, ହେଲା କି? ସମସ୍ତଙ୍କୁ ଜଣା। ଏଇଟା କାହା ପାଇଁ ଚେଞ୍ଜ ହୁଏ ନାହିଁ, ୟାକୁ ଦେଖିକି ସମସ୍ତେ କାମ କରନ୍ତି। ତାପରେ ଦେଖ, ଲେଖିଛି ମୁଁ ଏଠି, in classical physics, classical physics କଥା ମୁଁ କହିଥିଲି, ନ୍ୟୁଟନ ଯୁଗର କଥା। In classical physics, time is scalar quantity which have one direction. Scalar quantity.
ସ୍କେଲାର କ୍ୱାଣ୍ଟିଟି ମାନେ ହେଉଛି କ'ଣ? ଯୋଉଟାକୁ ଆମେ ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରିପାରିବା। ନମ୍ବରରେ ମାନେ ଯାହାର କେବଳ ମ୍ୟାଗ୍ନିଚ୍ୟୁଡ ଥିବ, ସଂଖ୍ୟାରେ ରିପ୍ରେଜେଣ୍ଟ କରିହେବ। ଯଦି ମୁଁ କହିବି ଏଇ ଟାଇମ୍ କେତେଟା ହେଲା, ମୁଁ କହିବି ଘଣ୍ଟେ ପୂର୍ବରୁ ଟାଇମ୍ ହେଲା। ଘଣ୍ଟେ ପୂର୍ବରୁ ଯଦି ମୁଁ ଟାଇମ୍ ହେଲା କହିବି, ତ ପିଲାମାନେ କେହି ବୁଝିପାରିବେ ନାହିଁ। ମୋତେ ପାର୍ଟିକୁଲାର ନମ୍ବର କହିତେ ପଡ଼ିବ ଯେ ହଁ, ବର୍ତ୍ତମାନ ମିନିଟ୍ କଣ୍ଟା କେଉଁଠି ଅଛି, ଘଣ୍ଟା କଣ୍ଟା କେଉଁଠି ଅଛି। ମିନିଟ୍ କଣ୍ଟା, ଘଣ୍ଟା କଣ୍ଟାକୁ ଦେଖିକିନା ଆମେ ଟାଇମ୍କୁ ଡିଫାଇନ୍ କରୁଛୁ। ଆଉ ସେଟା ଲେଖା ହେଇଛି ୱାନ୍ ଡିରେକ୍ସନ୍। ୱାନ୍ ଡିରେକ୍ସନ୍ ମାନେ ଟାଇମ୍ ସବୁବେଳେ ଫଲୋ କରେ କେଠୁ? ପାଷ୍ଟରୁ ପ୍ରେଜେଣ୍ଟ, ପ୍ରେଜେଣ୍ଟରୁ ଫ୍ୟୁଚର, ଗୋଟେ ଡାଇରେକ୍ସନରେ ଯାଉଛି। ଟାଇମ୍ ସେମିତି କେବେ ହେବନି ଫ୍ୟୁଚରରୁ ପ୍ରେଜେଣ୍ଟ, ପ୍ରେଜେଣ୍ଟରୁ ପାଷ୍ଟ। କେବେ ବି ଟାଇମ୍ ଏମିତି ହେବ ନାହିଁ। ଟାଇମ୍ ସବୁବେଳେ ଯିବ ପାଷ୍ଟରୁ ପ୍ରେଜେଣ୍ଟ, ପ୍ରେଜେଣ୍ଟରୁ ଫ୍ୟୁଚର, ଗୋଟେ ଡାଇରେକ୍ସନ୍ ଫଲୋ କରୁଛି। ଆଜି ଯେଉଁଟା ବର୍ତ୍ତମାନ ତୁମେ ଦେଖୁଛ, ଏଇଟା କ'ଣଟା? ପ୍ରେଜେଣ୍ଟ। କାଲି ଯେଟା ହେବ କ'ଣଟା? ଫ୍ୟୁଚର। ତ ସେଟା ଗୋଟେ ଡାଇରେକ୍ସନ୍ ଯାଉଛି। ଟାଇମ୍ ସେମିତି ହେଉନି ଯେ ଆଜି ଯେଉଁଟା ହେଲା ତା ପୂର୍ବ ଦିନଟା ଫେରିଯିବ, ସେଇଟା କେବେ ଟାଇମ୍ରେ ହେବ ନାହିଁ। ଆଉ ଏଇଟା କ୍ଲାସିକାଲ ଥିଓରି କୁହାହେଉଥିଲା। ଆଉ ସେଥିପାଇଁ କ୍ଲାସିକାଲ ଥିଓରିରେ ସମସ୍ତଙ୍କ ପାଇଁ ଟାଇମ୍ ହେଉଛି ସମାନ। ତୁମ ପାଇଁ ଟାଇମ୍ ଯାହା, ମୋ ପାଇଁ ଟାଇମ୍ ସେଇଟା। କାହା ପାଇଁ ଟାଇମ୍ ଚେଞ୍ଜ ହେଉନାହିଁ, ଗୋଟେ ଡିରେକ୍ସନ୍ ଟାଇମ୍ଟା ଫ୍ଲୋ କରିକି ଯାଉଛି। ହେଲା କି? ଏଇଟା କ୍ଲାସିକାଲ ଫିଜିକ୍ସରେ କୁହାହେଉଥିଲା। ଏଇଟାରେ ଟାଇମ୍କୁ ଡିଫାଇନ୍ କରାହେଉଥିଲା। ତାପରେ ଦେଖ ଆସିଛି ଏଇଟାରେ, but in Einstein relativity time is considered as axis. ଟାଇମ୍ଟା ଗୋଟେ ଆକ୍ସିସ୍ରେ ନିଆହେଇଛି। ଆକ୍ସିସ୍ଟା କ'ଣ ମୁଁ କହିବି ସେଇଟା, which moves both in forward and backward direction. ଟାଇମ୍ଟା ଫରୱାର୍ଡ ବି ଯିବ, ବ୍ୟାକୱାର୍ଡ ବି ଯିବ। ତ କ୍ଲାସିକାଲ ଫିଜିକ୍ସରେ ଆମେ କହିଲେ ଟାଇମ୍ଟା ଗୋଟେ ସ୍କେଲାର କ୍ୱାଣ୍ଟିଟି, ଗୋଟେ ନମ୍ବର ରିପ୍ରେଜେଣ୍ଟ କରାଯିବ। ଆଉ ସେ ସବୁବେଳେ ଗୋଟେ ଡାଇରେକ୍ସନ ଯିବ। କୁଆଡ଼େ? ପାଷ୍ଟରୁ ପ୍ରେଜେଣ୍ଟ, ପ୍ରେଜେଣ୍ଟରୁ ଫ୍ୟୁଚର, ଗୋଟେ ଏରୋ ମାର୍କରେ ଫଲୋ କରିବ। ଆଉ କ୍ଲାସିକାଲ ଫିଜିକ୍ସ ହେଉଛି କାହା କଥା କହୁଥିଲି? ନ୍ୟୁଟନ ଯୁଗ। ନ୍ୟୁଟନ ଯୁଗ ମାନେ 16 ସେଞ୍ଚୁରୀ ପାଖରୁ ଅପ୍ ଟୁ 19 ସେଞ୍ଚୁରୀ ପର୍ଯ୍ୟନ୍ତ ସମସ୍ତେ ସେଇଟା ହିଁ ଭାବୁଥିଲେ। ଆଉ ସେଇଟାକୁ ନେଇକିନା ଘଡ଼ି ସବୁ ବନା ହେଇଛି। ଗାଲିଲିଓ ପ୍ରଥମ ସିମ୍ପଲ ପେଣ୍ଡୁଲମର ଏକ୍ସପେରିମେଣ୍ଟ କରିଥିଲେ। ସିମ୍ପଲ ପେଣ୍ଡୁଲମ ଜାଣିଛ ସମସ୍ତେ? ସିମ୍ପଲ ପେଣ୍ଡୁଲମ, ଏ ଯୋଉ ସୂତା ବାନ୍ଧା ହେଇଥିବ, ବଲଟା ଏମିତି ଘୁରୁଥିବ, ଏଇଟା ହେଲା ସିମ୍ପଲ ପେଣ୍ଡୁଲମ। ତାକୁ ନେଇକିନା ଏକ୍ସପେରିମେଣ୍ଟ କରିକିନା ଆମ ଯେତିକି ସବୁ ଘଣ୍ଟା ଆମେ ଘଡ଼ି ଆମେ ହାତରେ ପିନ୍ଧୁଛେ କି ଘରେ ଯେଉଁ କାନ୍ଥରେ ଘଣ୍ଟା ଲାଗୁଛି, ସେଇ ସବୁ ଘଡ଼ି ତାକୁ ହିଁ ନେଇକି ମେଜର କରାହେଇଛି। ଆଉ ତାର ଟାଇମ୍ ପିରିୟଡ଼ ସବୁ ନେଇକି କାଲକୁଲେସନ୍ କରାହେଇଛି। ବର୍ତ୍ତମାନ ସେଇ ଯେଉଁ ଘଣ୍ଟାଟା ରହିଲା, ଏଟା ଆମ ପୃଥିବୀରେ ଚାଲିଛି ସବୁ। ବର୍ତ୍ତମାନ ଆଇନଷ୍ଟାଇନ ଯେତେବେଳେ ଆସିଲେ 1904ରେ, ଆଇନଷ୍ଟାଇନ ଯେତେବେଳେ ଚାରିଟା ପେପର ପବ୍ଲିଶ କଲେ, ଆଇନଷ୍ଟାଇନ ତାଙ୍କ ପ୍ୟାଟେଣ୍ଟ ଅଫିସରେ ଗୋଟେ କ୍ଲାର୍କ ପୋଷ୍ଟରେ କାମ କରୁଥିଲେ ଆଉ ସାଇନ୍ସ ଉପରେ ସେ ରିସର୍ଚ୍ଚ କରୁଥିଲେ ଫାଙ୍କା ଟାଇମ୍ରେ। ସେ ଚାରିଟା ପେପର ପବ୍ଲିଶ କଲେ ଏକା ଟାଇମ୍ରେ, ହେଲା କି? ସେ ଚାରିଟା ପେପର ଯେ ପବ୍ଲିଶ କଲେ, ସେଇଠୁ ଗୋଟେ ପେପର ଅଛି କ'ଣଟା? Relativity theory. Relativity କ'ଣ? ସମସ୍ତେ ଆଇନଷ୍ଟାଇନ ରିଲେଟିଭିଟି ପ୍ରାୟ ସମସ୍ତେ ଶୁଣିଥିବ ସ୍କୁଲ ସମସ୍ତେ। ସେ ରିଲେଟିଭିଟି ମାନେ ହେଉଛି ଜଣକା ରେସ୍ପେକ୍ଟରେ ଆଉ ଗୋଟେ ରିଲେଟିଭିଟି। ଆମେ ଯେମିତି ଘରେ କହୁନି କି ରିଲେଟିଭ, ସେ ମୋର କକାଙ୍କର ପୁଅ, ମୋ ଭାଇ ହେବ। ତ ରିଲେଟିଭ କାହା ଭିତରେ ଆସିଲା? କକାଙ୍କର ପୁଅ ଆଉ ତୁମ ଭିତରେ। ମାନେ ତୁମ ରେସ୍ପେକ୍ଟରେ ତୁମ କକାଙ୍କ ପୁଅ କ'ଣ ହେଲା? ଭାଇ ହେଲା। ସେଟା ରିଲେଟିଭ। ସେଇଟା ଆସୁଛି ରିଲେଟିଭ। ଦୁଇ ଜଣଙ୍କ ଭିତରେ ସମ୍ପର୍କ ଆସେ ରିଲେଟିଭ। ରିଲେଟିଭିଟି ଟାଇମକୁ ଧରା ହେଉଛି ଗୋଟେ ଏକ୍ସିସରେ। ଏକ୍ସିସ୍ ମାନେ ବୁଝୁଛ ତ? ତିନିଟା ଆମର ଏକ୍ସିସ୍ ଅଛି, ତମେ ଜାଣିଛ, X axis, Y axis, Z axis. X axis ଗୋଟେ ରହିଲା, ୱାଇ ଏକ୍ସିସ୍ ରହିଲା, ଆଉ ଗୋଟେ ଜେଡ୍ ଏକ୍ସିସ୍ ରହିଲା। ତ ଏକ୍ସ ଏକ୍ସିସ୍, ସପୋଜ ଧର ମୁଁ ଏଇଠି ବର୍ତ୍ତମାନ ପୋଜିସନ ଛିଡ଼ା ହେଇଛି, ଏଇ ପୋଜିସନ ଛିଡ଼ା ହେଇଛି, ଏଇ ପଟଟା ହେଉଛି ମୋର ଏକ୍ସ ଏକ୍ସିସ୍। ଏଇ ଲାଇନଟା ଦେଖିପାରୁଛ? ଏଇ ଲାଇନଟା ହେଉଛି ଏକ୍ସ ଏକ୍ସିସ୍ ହେଲା, ଏଇଟା ଏକ୍ସ ଏକ୍ସିସ୍। ଏଇ ଲାଇନଟା ହେଉଛି ୱାଇ ଏକ୍ସିସ୍। ଆମେ ଖାତାରେ ଡ୍ର କରୁଛେ ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍। ଆଉ ଯେ ସିଧା ଯାଉଛି, ସିଧା ଏଇଟା ହେଉଛି କ'ଣଟା? ଜେଡ୍ ଏକ୍ସିସ୍। ତ ଯଦି ମୁଁ ଗୋଟେ ଅରିଜିନ୍ ପଏଣ୍ଟରେ ଛିଡ଼ା ହେଇଛି, ଏଇଟା ଅରିଜିନଟା, ଏଇ ପଟଟା ହେଉଛି ଏକ୍ସ ଏକ୍ସିସ୍। ତାମାନେ ମୁଁ ଯଦି ଏଇପଟେ ଯିବି, ଏକ୍ସ ଏକ୍ସିସ୍ର ଏଇପଟେ ଡାହାଣ ପଟେ ଯିବି, ଆମେ ଜାଣିଛେ ଏକ୍ସ ଏକ୍ସିସ୍ର ଡାହାଣ ପଟଟା କ'ଣଟା? ପଜିଟିଭଟା। ତ ଯଦି ମୁଁ ଏକ୍ସ ଏକ୍ସିସ୍ ଡାହାଣ ପଟେ ଯିବି, କୁଆଡ଼େ ଗଲି? ପଜିଟିଭରେ ଗଲି। ଯଦି ମୁଁ ବାମ ପଟେ ଯିବି ଏକ୍ସ ଏକ୍ସିସ୍ର, ସେଟା କ'ଣ ହେବ? ନେଗେଟିଭଟା। ତ ମୁଁ ଧର ଏକ୍ସିସ୍ରେ ଗଲା ପରେ, କିଛି ବାଟ ଗଲା ପରେ ପୁଣି ଆଉ ଥରେ ଅରିଜିନକୁ ଆସିପାରିବି ନା ନାହିଁ? ମୁଁ ଯଦି ଏକ୍ସ ଆକ୍ସିସ୍ରେ କିଛି ବାଟ ଗଲା ପରେ ପୁଣି ଅରିଜିନକୁ ଆସିପାରିବି ନା ନାହିଁ? ହଁ, ମୁଁ ଆସିପାରିବି। ଚାଲି ଚାଲି କିଛି ବାଟ ପଳେଇବି, ପୁଣି ଆଉ ଥରେ ପଳେଇ ଆସିବି। ଚାଲି ଚାଲି ଯେଉଁ ଅରିଜିନରୁ ସେପଟକୁ ଗଲି, ସେଟା ହେଲା ଫରୱାର୍ଡ। ପୁଣି ସେପଟୁ ପଛକୁ ପଳେଇ ଆସିଲି, ବ୍ୟାକୱାର୍ଡ।
ମାନେ ଏଇଟା ହେଲା ଆମର ଏକ୍ସିସ୍ର ମୁଭମେଣ୍ଟଟା ହେଲା କି? ତ ସେ ଆଇନଷ୍ଟାଇନ ଥିଓରିରେ କୁହାଗଲା ଟାଇମ୍ ବି ଗୋଟେ ଏକ୍ସିସ୍। ଟାଇମଟା ଗୋଟେ ସେଇ ଏକ୍ସ ୱାଇ ଜେଡ୍ ଏକ୍ସିସ୍ ଭଳିଆ ଗୋଟେ, ଯେମିତି X axis, Y axis, Z axis, ସେମିତି ଟାଇମ୍ ବି ଗୋଟେ ଏକ୍ସିସ୍। ଆଉ ଯଦି ଏକ୍ସିସ୍ ହେଉଛି, ମୁଁ ଫରୱାର୍ଡ ବି ଯାଇପାରିବି, ବ୍ୟାକୱାର୍ଡ ବି ଆସିପାରିବି। ତାମାନେ ଟାଇମରେ ମୁଁ ପାଷ୍ଟରୁ ପ୍ରେଜେଣ୍ଟ, ପ୍ରେଜେଣ୍ଟରୁ ଫ୍ୟୁଚର ଗଲି, ପୁଣି ଫ୍ୟୁଚରରୁ ପ୍ରେଜେଣ୍ଟ, ପ୍ରେଜେଣ୍ଟରୁ ପାଷ୍ଟକୁ ବି ଆସିପାରିବି। ମାନେ ଟାଇମରେ ମୁଁ ଚେଞ୍ଜ କରିଦେଉଛି ଏଟାରେ। ମାନେ କେମିତି ହେଲା ଜିନିଷଟା? ଟାଇମଟା ତୁମ ପାଇଁ ମୋ ପାଇଁ ସମାନ ନୁହେଁ। ଟାଇମ୍ ସମସ୍ତଙ୍କ ପାଇଁ ଅଲଗା। ଦୁନିଆରେ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ଟାଇମ୍ ହେଉଛି ଅଲଗା। ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ ଦେଇ ମୁଁ ବୁଝଉଛି। ଦେଖ, ମୁଁ ଗୋଟେ ଛୋଟିଆ ଗୋଟେ ଏକ୍ଜାମ୍ପଲ ଦେଇ କହୁଛି। ଆମେ ଯେଉଁ ସାଧାରଣ ଘଡ଼ିକି ଆମେ ହାତରେ ପିନ୍ଧୁଛେ, ଏଇଟା କେବଳ ପୃଥିବୀରେ କାମ ଦେବ। ଯଦି ମୁଁ ଏଇ ହାତ ଘଣ୍ଟାକୁ ନେଇକି ସ୍ପେସ୍କୁ ପଳେଇବି, ୟାର ଫଙ୍କସନଟା ସ୍ଲୋ ହେଇଯିବ। ଏଇ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟାଟା ଯେଉଁ ଘୁରୁଛି କି ଘଣ୍ଟା କଣ୍ଟା ବି ଘୁରୁଛି, ଏମାନଙ୍କ ଘୁରିବାଟା ମୋସନଟା ବହୁତ ସ୍ଲୋ ହେଇଯିବ। ସେଥିପାଇଁ ଆଇନଷ୍ଟାଇନ ରିଲେଟିଭିଟିରେ କ'ଣ କୁହାଗଲା ଦେଖ, କନସେପ୍ଟ ଜଷ୍ଟ କହୁଛି। ସପୋଜ ଜଣେ ପିଲା ପୃଥିବୀ ଭିତରେ ଅଛି ଆଉ ଜଣେ ପିଲା ପୃଥିବୀ ବାହାରକୁ ପଳେଇଲା। ସେ କ'ଣ କଲା ସେଇ କେସ୍ରେ? ସେ ପୃଥିବୀ ବାହାରେ ଗୋଟେ ବର୍ଷ ରାଉଣ୍ଡ ମାରିକି ଆସିଲା। ରାଉଣ୍ଡ ମାରିକି ଆସିଲା ମାନେ କେତେ ସେ ବେଗରେ ହେଇଛି? ବହୁତ ହାଇ ବେଗରେ ଗଲା, ହେଲା କି? ବହୁତ ହାଇ ବେଗରେ ଗଲା। ତ ସେଇ ରକେଟ କଥାଟା ଯଦି ବୁଝି ହେଉନି, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ପୃଥିବୀ ଭିତରେ ଦେଉଛି। ସପୋଜ ଧର ବର୍ତ୍ତମାନ ଧର ମୁଁ ଏଇ ପୋଜିସନ୍ ଛିଡ଼ା ହେଇଛି, ମୁଁ ଏଠି ଧର ଗୋଟେ ପୋଜିସନ୍ ଛିଡ଼ା ହେଇଛି, ଆଉ ଗୋଟେ ମୋ ସାଙ୍ଗଟା କ'ଣ କଲା? ଗୋଟେ ଟ୍ରେନରେ ବସିଲା। ସେ କ'ଣ କଲା? ସେ ମୁଁ ଏଠି ଛିଡ଼ା ହେଇଛି, ସେ ମୋ ସାଙ୍ଗଟା ଟ୍ରେନରେ ଲାଇଟ୍ ସ୍ପିଡ଼ରେ ଗୋଟେ ବର୍ଷ ଘୁରିକି ଆସିଲା। ତ ଯେତେ ଯେତେ ସେ ଲାଇଟ୍ ସ୍ପିଡ଼ରେ ଘୁରିକି ସେ ଆସିକି ବର୍ଷେ ପରେ ପହଞ୍ଚିବ, ତା ପାଇଁ ସେଇ ଟାଇମଟା ବର୍ଷେ ହେଇଥିବ, ମୋ ପାଇଁ ସେଇ ଟାଇମଟା 10 ବର୍ଷ ହେଇଥିବ। ମୋ ପାଇଁ 10 ବର୍ଷ, ତା ପାଇଁ ସେଟା ବର୍ଷେ। ମାନେ ଦେଖୁଛ ତ, ମାନେ ସେ ଯଦି 2020ରେ ଗଲା, ବସିଲା, 2021ରେ ଆସି ପହଞ୍ଚିବ, ତାକୁ ଲାଗିବ ସେ ବର୍ଷେ ଘୁରିକି ଆସିଛି। ସେତେବେଳକୁ ସେଇ ପୃଥିବୀର ଟାଇମଟା 10 ବର୍ଷ କଟିଯାଇଥିବ, ମାନେ ସେ 2030ରେ ପହଞ୍ଚିଥିବ। ମାନେ ତା ପାଇଁ ଯେଟା ବର୍ଷେ ହେଲା, ମୋ ପାଇଁ ସେଟା 10 ବର୍ଷ ହେଇଗଲା। କ'ଣ ପାଇଁ ହେଲା? ୟାକୁ ତ ତୁମ ପାଇଁ, ତୁମେ ଯେହେତୁ +2 ଫାର୍ଷ୍ଟ ଇୟର ପଢ଼ିବ, ତୁମ ପାଇଁ ଟିକେ ବୁଝତେ କଷ୍ଟ ହେବ। ମୁଁ ଖାଲି ସିମ୍ପଲ୍ ଗୋଟେ ଇଏ ଖାଲି ଅଳ୍ପ ଟିକେ କହିଦେଉଛି। ଯେଉଁ ଲୋକଟା ଟ୍ରେନ୍ ବାହାରେ ଥିବ ଆଉ ଯେଉଁ ଲୋକଟା ଟ୍ରେନ୍ ଭିତରେ ଥିବ, ଯଦି ସେଇ ଟ୍ରେନ୍ର ଭିତର ଲୋକଟା ଟ୍ରେନ୍ ବାହାର ଲୋକକୁ ଅନେଇବ, ତାକୁ ସବୁ ଜିନିଷଗା ଲାଗିବ ବହୁତ ସ୍ଲୋରେ ଯାଉଛି, ମାନେ ପୁରା ସ୍ଲୋ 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 ସ୍ଲୋରେ ଯାଉଛି। ଯେଉଁ ଲୋକଟା ଟ୍ରେନ୍ ବାହାରେ ଛିଡ଼ା ହେଇଛି, ସେ ଟ୍ରେନ୍ର ଭିତର ଲୋକଟାକୁ ଦେଖିବ, ତାକୁ ଲାଗିବ ସେ ବହୁତ ଫାଷ୍ଟରେ ଜିନିଷଟା ସବୁ ଚେଞ୍ଜ ହେଉଛି। ସେଥିପାଇଁ ତା ପାଇଁ ଯେଉଁଟା କମ୍ ହେଇଗଲା, ୟା ପାଇଁ ସେଇଟା ବେଶୀ ହେଇଗଲା। ଯାହାଫଳରେ ତାକୁ ଯେଉଁଟା ଗୋଟେ ବର୍ଷ ଲାଗୁଛି, ୟାକୁ ସେଇଟା କେତେ ବର୍ଷ ହେଇଯାଉଛି? 10 ବର୍ଷ ହେଇଯାଉଛି। ଏଇଟା ହେଉଛି ରିଲେଟିଭିଟି ଥିଓରି। ମାନେ ଟାଇମଟା ଆମେ ଚାହିଁଲେ ପାଷ୍ଟକୁ ବି ଯାଇପାରିବା, ଆମେ ଚାହିଁଲେ ଫ୍ୟୁଚରକୁ ବି ଯାଇପାରିବା। ଦୁଇଟା ଜିନିଷ ହେଇଗଲା। ମୁଁ ଯେ ଟ୍ରେନ୍ କଥାଟା କହିଲି, ସେ ଲୋକଟା ପାଇଁ ଆକ୍ଚୁଆଲି 2020ରେ ସେ ବସିଥିଲା, 2021 ହେବା କଥା, କିନ୍ତୁ ପହଞ୍ଚିଲା ସେ 2030ରେ, ମାନେ ସେ ଫ୍ୟୁଚରକୁ ପଳେଇଲା। ବୁଝିପାରୁଛ କଥାଟା? ତ ଏଇ ଯେଉଁ ଜିନିଷଟା ଘୁରି ଫିରିକି ଆସୁଛି ଟାଇମଟା, ଆମେ ଚାହିଁଲେ ପ୍ରେଜେଣ୍ଟରୁ ଫ୍ୟୁଚରକୁ ବି ଯାଇପାରିବା କିମ୍ବା ପାଷ୍ଟକୁ ବି ଯାଇପାରିବା। ଟାଇମ୍ର ଡାଇରେକ୍ସନ୍ ଆମେ ଚେଞ୍ଜ କରିପାରିବା। ସେଥିପାଇଁ ଟାଇମଟାକୁ ଗୋଟେ ଆକ୍ସିସ୍ ଧରାହେଇଛି। ଆଉ ଏଇ କନସେପ୍ଟଟା ହେଉଛି ରିଲେଟିଭିଟି ଥିଓରି। ବୁଝିଲ ତ ରିଲେଟିଭିଟି କ'ଣଟା? ଟିକେ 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 ଆଇଡ଼ିଆ ଅଛି ଭଲ, ବେଶୀ ତ ମୁଁ ଜାଣିଛି ବୁଝତେ ଟିକେ କଷ୍ଟ ହେଉଥିବ ୟା ବିଷୟରେ। ବେସିକ୍ ଆଇଡ଼ିଆ ପାଇଁ କହିଲି ଯେ ଟାଇମଟା ସମସ୍ତଙ୍କ ପାଇଁ ସମାନ ନୁହେଁ। ସ୍ପେସ୍ ଆଉ ଟାଇମ୍ ଗୋଟେ ଜାଗାରେ ମିଶିଛନ୍ତି ଆଉ ସେମାନେ ଗୋଟେ ଜାଗାରେ ଏକ୍ସପାନ୍ସନ୍ ହେଇକି ଚାଲିଛନ୍ତି। ସେଥିପାଇଁ ନ୍ୟୁଟନଙ୍କ ଥିଓରି ହିସାବରେ ସମସ୍ତଙ୍କ ପାଇଁ ଟାଇମ୍ ହେଉଛି ସମାନ, ଆଉ ଆମେ ସେଇ ଟାଇମ୍ ହିସାବରେ ଦୁନିଆରେ ଜୀବନଯାପନ କରୁଛେ, କାମ ଦାମ ଯାହା ବି ସବୁ କରୁଛେ, ସେଇ ତାହାରି ହିସାବରେ ଚାଲିଛି। କାହା ଥିଓରି? ନ୍ୟୁଟନଙ୍କ ଥିଓରିରେ। କିନ୍ତୁ ଯଦି ଆମେ ଆଇନଷ୍ଟାଇନ ଥିଓରିକୁ ଯିବା, ସେଟାକୁ ଆମେ, ମୁଁ ଯେଉଁ କଥାଟା କହିଲି, ଲାଇଟ୍ର ବେଗରେ ଯିବା, ସେଟା ତ ଭାବିଲାକୁ ବହୁତ କଷ୍ଟ ଲାଗୁଛି। ଲାଇଟ୍ର ବେଗ ହେଉଛି ଦୁନିଆରେ ସବୁଠୁ ବେଶୀ।
ଯାହାର ବେଗ ହେଉଛି 3 into 10 to the power 8 meter per second, 3 ଲକ୍ଷ kilometer per second ଲାଇଟ୍ର ସ୍ପିଡ୍। ମାନେ ଆମେ ଯଦି ଲାଇଟ୍ର ସ୍ପିଡ୍ ଆମେ ଲେଖି ଦେଉଛୁ ଏଠି, 3 ଲକ୍ଷ କିଲୋମିଟର ପର ସେକେଣ୍ଡ, ଏତିକି ବେଗରେ ଯଦି ଆମେ ଯିବା ଗୋଟେ ବର୍ଷ ପାଇଁ, ସେତେବେଳେ ଯାଇକିନା ଟାଇମଟା କ'ଣ ହେବ? ଚେଞ୍ଜ ହେବ। ସେଥିପାଇଁ ଏଇଟାକୁ ପ୍ରାକ୍ଟିକାଲି କରିବାଟା ବହୁତ କଷ୍ଟ, ସେଥିପାଇଁ ୟାକୁ ଧରାଯାଉ ନାହିଁ। କିନ୍ତୁ ଏଇଟା ପସିବୁଲ୍। ମ୍ୟାଥମେଟିକାଲ ଇକ୍ୱେସନ୍ ବାହାରିଛି, ୟାକୁ ସବୁ ଜାଗାରେ ମ୍ୟାଥମେଟିକାଲ ଇକ୍ୱେସନ୍ ପକେଇକିନା ଦେଖା ବି ହେଇଛି। ଆଉ ମ୍ୟାଥମେଟିକ୍ସ ହେଉଛି ଦୁନିଆର ସତ, ମ୍ୟାଥମେଟିକ୍ସ କେହି ଭୁଲ କରିପାରିବେ। ଏବେ ମ୍ୟାଥମେଟିକ୍ସକୁ ଯଦି ଆମେ ସତ କହୁଛେ ଆମେ, ତାହେଲେ ଏଇ ଜିନିଷଟା ହେଇପାରିବ। ହୁଏତ ଫ୍ୟୁଚର ଯଦି ଟେକ୍ନୋଲୋଜି ଡେଭଲପ୍ ହେଲା, ଆମେ ଏଟାକୁ ପସିବୁଲ୍ କରିପାରିବା। ସେଥିପାଇଁ ବର୍ତ୍ତମାନ ପାଇଁ ଆମେ ତାକୁ ଠିକ୍ସେ ଜାଣିପାରୁନେ, ଠିକ୍ସେ ଆପ୍ଲାଏ କରିପାରୁନେ, ଯାହାଫଳରେ ଆମେ ନ୍ୟୁଟନଙ୍କ ଘଡ଼ି ମାଧ୍ୟମରେ ଆମେ ଡେଲି ଲାଇଫରେ ବଞ୍ଚୁଛେ। ସେଥିପାଇଁ ସମସ୍ତେ ଶୁଣୁଥିବ, ଗୋଟେ କୁହାଯାଏ ଟାଇମ୍ ମେସିନ୍। ଟାଇମ୍ ମେସିନ୍ ମାନେ ଆମେ ଟାଇମ୍ ଟ୍ରାଭେଲ୍ କରିପାରିବା, ଆମେ ଫ୍ୟୁଚର ଯାଇପାରିବା, ପାଷ୍ଟ ଯାଇପାରିବା। ଏଇସବୁ ପସିବୁଲଟା ୟା ମାଧ୍ୟମରେ ହେବ, ଆଇନଷ୍ଟାଇନ୍ ଥିଓରି ହେଲା। ତାପରେ ଏଇ ଜିନିଷ କୁହାଗଲା ଆମେ ଫରୱାର୍ଡ଼ ଯାଇପାରିବା, ବ୍ୟାକୱାର୍ଡ଼ ଯାଇପାରିବା, ଏଟା ଟାଇମ୍ ମେସିନ୍ କୁହାଗଲା। ତାପରେ ଦେଖ, ମୁଁ ଲେଖିଛି ଏଇଠି ଗୋଟେ ସେକେଣ୍ଡକୁ ଡିଫାଇନ୍ କରିଛି। ଗୋଟେ ସେକେଣ୍ଡ ହେଲା, ୱାନ୍ ସେକେଣ୍ଡକୁ ଡିଫାଇନ୍ କରିବା। ଆଚ୍ଛା, ଏଇ ୱାନ୍ ସେକେଣ୍ଡକୁ ଡିଫାଇନ୍ କରିବା ପାଇଁ ବହୁତ ପ୍ରକାର ଉପାୟ ଥିଲା, ହେଲା କି? ବହୁତ ଜଣ ସାଇଣ୍ଟିଷ୍ଟ ବହୁତ କଥା କହିଥିଲେ। ଆଗରୁ ଗାଲିଲିଓ ଯୁଗରେ ୱାନ୍ ସେକେଣ୍ଡକୁ ଡିଫାଇନ୍ କରାଯାଉଥିଲା mean solar of the day, ହେଲା କି? Mean solar of the day ମାନେ ହେଉଛି ପୃଥିବୀ ନିଜ ନିଜ ଚାରିପଟେ ଘୁରିବାକୁ କେତେ ସମୟ ଲାଗୁଛି? 24 ଘଣ୍ଟା। 24 ଘଣ୍ଟା ମାନେ କେତେ କୁହନାରେ? 86,400 ସେକେଣ୍ଡ, 86400 second। ତ 86,400 ସେକେଣ୍ଡଟା ହେଉଛି one rotation of the earth। ତ ଗୋଟେ ସେକେଣ୍ଡ କେତେ ହେବ ତାହେଲେ? 1/86,400 rotation of the earth। ତ ଆର୍ଥ ଯେଉଁ ପୁରା ରୋଟେସନ୍ କରୁଛି, ତାର 1/86,400ରେ ଯେତିକି ଟାଇମ୍ ଲାଗିବ, ସେଇଟାକୁ କୁହାହେଉଥିଲା ୱାନ୍ ସେକେଣ୍ଡ। ତାପରେ ଧୀରେ ଧୀରେ ବହୁତ ଡେଭଲପ୍ ହେଲା, ଲାଇଟ୍ର ଭେଲୋସିଟି ସବୁ ଏକ୍ସପେରିମେଣ୍ଟରୁ ବାହାରିଗଲା। ତାପରେ ଏଇ ଲାଇଟ୍କୁ ନେଇକି ଡିଫାଇନ୍ କରାଗଲା ଗୋଟେ ସେକେଣ୍ଡ। ଦେଖ, ଏଇ ଗୋଟେ ସେକେଣ୍ଡ ଆସୁଛି ଯେତେବେଳେ ଡିଫାଇନ୍ କରାଯାଉଛି 3 ଲକ୍ଷ କିଲୋମିଟର ପର ସେକେଣ୍ଡ। ସେକେଣ୍ଡ ମାନେ ସେଟା ୱାନ୍ ସେକେଣ୍ଡ। ତାପରେ ୱାନ୍ ସେକେଣ୍ଡକୁ ସେମାନେ ଡିଫାଇନ୍ କରିବା ପାଇଁ ନୂଆ କହିଲେ କଥା ଯେ ଆମେ ଗୋଟେ ସେକେଣ୍ଡ କାହାକୁ କହିପାରିବା? ଯେତେବେଳେ ଲାଇଟ୍, ଆଲୋକ 3 ଲକ୍ଷ କିଲୋମିଟର ଟ୍ରାଭେଲ କରିବ, ସେତେବେଳେ ଟାଇମଟାକୁ କୁହାଗଲା ୱାନ୍ ସେକେଣ୍ଡ। ଆମ ଯେଉଁ ଘଣ୍ଟାରେ ୱାନ୍ ସେକେଣ୍ଡ ଚାଲିଛି ନା, ସେକେଣ୍ଡ କଣ୍ଟାଟା, ଏଟା ସ୍ପ୍ରିଙ୍ଗ ମାଧ୍ୟମରେ ଚାଲିଛି। ଆମ ଘଡ଼ି ଭିତରେ ଗୋଟେ ସ୍ପ୍ରିଙ୍ଗ ପେଣ୍ଡୁଲମ୍ ଅଛି, ସେ ସ୍ପ୍ରିଙ୍ଗ ମାଧ୍ୟମରେ ଗୋଟେ ସେକେଣ୍ଡ ହେଉଛି। ଆଉ ସେଇଟାରେ କିଛି ସମୟ ଟିକେ ଏରର ଆସେ, ସବୁ ଜାଗାରେ ଟିକେ ଏରର ଥାଏ, କିନ୍ତୁ ସେ ଏରରଟାକୁ ଆମେ ନେଗ୍ଲିଜିବୁଲ୍ କରିବା, ଯାହାଫଳରେ ସେଟା ଆମ ଡେଲି ଲାଇଫରେ କିଛି ଇଫେକ୍ଟ ପକେଇବନି, କିନ୍ତୁ ସେଟା ଆକୁରେଟ୍ ନୁହେଁ। ଦେଖିବ, କାହାର ଘଡ଼ି କେତେ ଟିକେ ଫାଷ୍ଟ ଥାଏ, କାହାର ଟିକେ ଲେଟ୍ ଥାଏ, କାହାର ପୁରା ପରଫେକ୍ଟ ଟାଇମ୍ ଥାଏ, କିନ୍ତୁ mostly accurate up to second ପର୍ଯ୍ୟନ୍ତ ସେଇଟା କେହି ବି ଦେଇପାରୁନଥିଲେ। ଏବେ ସେମାନେ ପାଖାପାଖି ଧରିକିନା କାଢ଼ୁଥିଲେ, ଯେଉଁଟାକି ଗାଲିଲିଓ ବେଳେ ରୋଟେସନ୍ ଅଫ୍ ଆର୍ଥକୁ ନେଇ କାଢ଼ୁଥିଲେ। ତାପରେ ଯେତେବେଳେ ଆଇନଷ୍ଟାଇନ୍ ବେଳେ ଆସିଲେ, ଆଇନଷ୍ଟାଇନ୍ ବେଳେ 1904 କଥା କହୁଛି, ସେତେବେଳେ ସେମାନେ ଲାଇଟ୍ର ସ୍ପିଡକୁ ନେଇକିନା ୱାନ୍ ସେକେଣ୍ଡକୁ ଡିଫାଇନ୍ କଲେ, ହେଲା। ତାପରେ ଫ୍ରାନ୍ସରେ ଯେଟା ଆମର ପ୍ୟାରିସ୍ ଜାଗା ଅଛି, ପ୍ୟାରିସ୍, ସେଠି ଆମର ଗୋଟେ ସିଷ୍ଟମ ଅଫ୍ ୟୁନିଟ୍ସ, ଗୋଟେ ଷ୍ଟାଣ୍ଡାର୍ଡ ଧରାଗଲା, ଯେଉଁଠି ୱାନ୍ ସେକେଣ୍ଡକୁ ପ୍ରପରଲି ଡିଫାଇନ୍ କରିବା ପାଇଁ ଆଉ ଗୋଟେ ଜିନିଷ ନିଆଗଲା। ସେଇଟା ହେଉଛି ସେସିୟମ୍ ଏଟମ୍। ଆଉ ସେ ସେସିୟମ୍ ଏଟମ୍କୁ ନେଇକିନା ୱାନ୍ ସେକେଣ୍ଡକୁ ପ୍ରପରଲି ଡିଫାଇନ୍ କରାଗଲା, ଆଉ ସେଇଟାରେ ଆକୁରେଟ୍ ଭ୍ୟାଲୁ ପୁରାପୁରି ଆସିଲା, ଯେଉଁଟାକି ରୋଟେସନ୍ ଅଫ୍ ଆର୍ଥରେ ଟିକେ ଏରର ଆସୁଥିଲା, ଲାଇଟ୍ର ସ୍ପିଡ଼ରେ ଟିକେ କମ୍ ଏରର ଆସିଲା, ସେସିୟମ୍ ଏଟମ୍କୁ ନେଲା ବେଳକୁ ପୁରା ପରଫେକ୍ଟ ଭ୍ୟାଲୁ ଆସିଲା। ସେଥିପାଇଁ ମଡର୍ଣ୍ଣ ୱାର୍ଲଡରେ ୱାନ୍ ସେକେଣ୍ଡକୁ ଡିଫାଇନ୍ କରିବା ପାଇଁ ଦେଖ, ବର୍ତ୍ତମାନ ମୁଁ ଲେଖିଛି ଡେଫିନେସନଟା ଏଇଠି। ୱାନ୍ ସେକେଣ୍ଡକୁ କେମିତି ଡିଫାଇନ୍ କରିବା? ଆମ ଘଡ଼ିରେ ୱାନ୍ ସେକେଣ୍ଡ ହେଉଛି, ସେ ୱାନ୍ ସେକେଣ୍ଡ ଯାଉଛି, ସେ ୱାନ୍ ସେକେଣ୍ଡ ଡିଫାଇନ୍ କରାଯାଇଛି। 1 second is basically defined as the duration of 919263177 0। ଦେଖ ସମସ୍ତେ, ଏଇଟାରେ ଟୋଟାଲ ନମ୍ବର ଅଫ ଡିଜିଟ୍ ଦେଖ ସମସ୍ତେ, 10ଟା ଅଛି ଏଇଟାରେ। ତ ଏତିକି ରେଡିଏସନ ହବ, Correspond to transition level ground state of cesium atom. Cesium atom ର ଟ୍ରାନଜିସନ ଲେଭେଲରେ ଦୁଇଟା ହାଇପରଫିନ୍ ଟ୍ରାନଜିସନ ଲେଭେଲ ଅଛି। ଦୁଇଟା ଲେଭେଲ ଭିତରେ ଗୋଟେ, ଏଇଟା ଗୋଟେ ଲେଭେଲ, ଏଇଟା ଗୋଟେ ଲେଭେଲ, ଏଇ ଦୁଇଟା ଲେଭେଲ ଭିତରେ ଏତିକି ଯଦି ରେଡିଏସନ ହଉଛି, ସେତେବେଳେ ତାକୁ କୁହାଯାଉଛି 1 ସେକେଣ୍ଡ। ମାନେ ଭାବ ରେଡିଏସନଟା କେତେ ହଉଛି ଗୋଟେ ସେକେଣ୍ଡରେ। 10ଟା ଡିଜିଟ୍ର, 10ଟା ଡିଜିଟ୍ ମାନେ ପାଖାପାଖି ସେଟା ପହଞ୍ଚିଗଲା 100 କ୍ରୋର୍ସ। ହେଲା କି? 100 କ୍ରୋର୍ସ ପହଞ୍ଚିଗଲା। ମାନେ ଏତିକି ରେଡିଏସନ ଯେତେବେଳେ ହବ ସେସିୟମ ଏଟମ୍, ପ୍ରାୟ ପିଲାଙ୍କୁ ବୁଝତେ କଷ୍ଟ ବି ହେଉଥିବ, ଥିଓରିଟିକାଲ ୱାର୍ଡଟା କୁହାହେଉଛି। ଏଇଟା ଖାଲି ବେସିକ୍ ଡେଫିନେସନ୍ କୁହାଗଲା। ତୁମମାନେ ଯେତେବେଳେ ଆକୁ ପଢ଼ି ପଢ଼ି ଯିବ, ବେସିକ୍ ଆଇଡ଼ିଆ ଆସିବ ରେଡ଼ିଏସନ୍ ବିଷୟରେ, ସେତେବେଳେ ତୁମେ ଜାଣିପାରିବ ଯେ ହଁ, ସେକେଣ୍ଡଟାକୁ କେମିତି ରେଡ଼ିଏସନ୍ କୁହାହେଇଛି। ସେସିୟମ୍ ଏଟମ୍ର ଗ୍ରାଉଣ୍ଡ ଷ୍ଟେଟ୍ରେ ତାର ଦୁଇଟା ଲେବୁଲ୍ ନିଆଯାଇଛି, ଟ୍ରାନଜିସନାଲ ଲେବୁଲ୍ ନିଆଯାଇଛି। ହେଲା କି? ଦେଖ, ଖାଲି କହିଦେଉଛି ଏଟାକୁ। ଧର ଏଇଟା ଆମର ସେସିୟମ୍ ଏଟମ୍ର ଲେବୁଲ୍ ନିଆଗଲା, ଏଇଟା ଲେବୁଲ୍ 1, ଲେବୁଲ୍ 2। ହେଲା କି? ଏଇ ଦୁଇଟା ଲେବୁଲ୍ ଭିତରେ ଯେତେବେଳେ, ଏଇ ଦୁଇଟା ଲେବୁଲ୍ ଭିତରେ, ଏଇ ଦୁଇଟା ଲେବୁଲ୍ ଭିତରେ, ୟାଙ୍କ ଭିତରେ ଯଦି ଏତିକି ରେଡ଼ିଏସନ୍ ହେଉଥିବ, ସେଇ ଏତିକି ରେଡ଼ିଏସନଟାକୁ ବେସିକାଲି ଧରାଗଲା 1 ସେକେଣ୍ଡ। ଆଉ ଏଟାକୁ 1 ସେକେଣ୍ଡକୁ ଡିଫାଇନ୍ କରାଯାଇଛି। ହେଲା କି? ଆଉ ଯଦି ୟାଠୁ ବେଶୀ ହେଲା କି କମ୍ ହେଲା, ଏଟା ଗୋଟେ ସେକେଣ୍ଡ ନୁହେଁ, ତାଠୁ ଗୋଟେ ସେକେଣ୍ଡରୁ କମ୍ ହେଇଯିବ, ନହେଲେ ଗୋଟେ ସେକେଣ୍ଡରୁ ବେଶୀ ହେଇଯିବ। ସେଥିପାଇଁ ଗୋଟେ ସେକେଣ୍ଡକୁ ଡିଫାଇନ୍ କରିବା ପାଇଁ ଆମେ ଗାଲିଲିଓ ନ୍ୟୁଟନ ଯୁଗଠୁ ଆରମ୍ଭ କରିକିନା ଆଇନଷ୍ଟାଇନ୍ ପର୍ଯ୍ୟନ୍ତ ଗଲେ, କିନ୍ତୁ ସବା ଶେଷରେ ମଡର୍ଣ୍ଣ ୱାର୍ଲଡରେ ୟାକୁ ହିଁ ଧରାହେଇଛି। ହେଲା କି? ଆଇନଷ୍ଟାଇନ୍ ଯୁଗରେ କୁହାହେଉଥିଲା ଲାଇଟ୍କୁ ନେଇକିନା, ଗାଲିଲିଓ ନ୍ୟୁଟନ ଯୁଗରେ କ୍ଲାସିକାଲ କାହାକୁ କୁହାଯାଉଥିଲା? ରୋଟେସନ୍ ଅଫ୍ ଆର୍ଥକୁ ନେଇକିନା। ତାପରେ ପେଣ୍ଡୁଲମ୍ କନସେପ୍ଟ ବି ଆସିଲା, ପେଣ୍ଡୁଲମ୍ କନସେପ୍ଟରେ ବି ସେମାନେ 1 ସେକେଣ୍ଡକୁ ବୁଝାଇଲେ, ତ ସେଇଟାରେ ବି ଟିକେ ଟିକେ ଭୁଲ ଆସୁଥିଲା। ଲାଇଟ୍ର ସ୍ପିଡ଼ ନେଇ ଗଲା ବେଳକୁ ଭୁଲଟା ଟିକେ କମିଗଲା, କିନ୍ତୁ 100% ଏକୁରେଟ୍ ଆସିଲାନି 1 ସେକେଣ୍ଡକୁ ଡିଫାଇନ୍ କରିବା ପାଇଁ। ସେଥିପାଇଁ ସେମାନେ ଏଇଟା ନେଲା ବେଳକୁ ମୋଷ୍ଟଲି 99.99% accurate value 1 second ଆସିଲା, ଯେଉଁଟାକି ୟାକୁ ବର୍ତ୍ତମାନ ୱାର୍ଲଡରେ ନିଆ ହେଇଛି। ସେଥିପାଇଁ ଏଇ ଯେଉଁ କଥାଟା ଆସିଲା, ଦେଖ, ଡିଫରେନ୍ସ କହିଦେଉଛି। ଦେଖ, ଏଇଠି ଦେଖ ଡିଜିଟ୍ ଆସୁଛି, ଏଇଠି ଦେଖ, ଏଇଠି ଡିଜିଟ୍ଟା ଆସୁଛି। ରୋଟେସନ୍ ଅଫ୍ ଆର୍ଥ ଯେତିକି ଡିଜିଟ୍ ଆସୁଥିଲା, ଏଇଠି ଦେଖ ଡିଜିଟ୍ଟା ବେଶୀ ଆସୁଛି। ଗୋଟେ ଜିନିଷକୁ ଆମେ ଭାଙ୍ଗିବା, ହେଲା କି? ଭାଙ୍ଗିବା ମାନେ ମୋତେ କଥା କହୁଛି ଦେଖ, ସପୋଜ ଧର ମୋ ପାଖରେ କାଠ ଅଛି, ମୁଁ କହିବି କାଠଟାକୁ ଭାଙ୍ଗିକିନା ଛୋଟ ଛୋଟ କର। ତାପରେ ସେ ଛୋଟ ଛୋଟ କଲା ମାନେ କୋଉଠି ଆମେ ଯେ ମାନେ ଭାଙ୍ଗି ସାରିଲା ପରେ କୋଉଠି ସେ ଜିନିଷଟା ଭଲ ଆସିବ। ମାନେ ଏଇ କଥାଟା କେମିତି ହେଲା? ଧର ମୋ ପାଖରେ ଗୋଟିଏ ଚକୋଲେଟ୍ ଅଛି, 50ଟା ପିଲା ଅଛନ୍ତି। ଗୋଟିଏ ଚକୋଲେଟ୍କୁ 50ଟା ପିଲାରେ ଭାଙ୍ଗି ଭାଙ୍ଗି ଦେବି କେମିତି? ତ ମୁଁ ସେଠି 50ଟା ଭାଗ କଲେ ଏକୁରେଟ୍ ହେବ ନା ଦୁଇ ଭାଗ କରିକିନା ପିଲାଙ୍କୁ ଦେଇଦେବି, କହିବି ତ ଭାଙ୍ଗି ଭାଙ୍ଗି ଖାଇଦେବ? ଯଦି ମୁଁ ସେଟାକୁ ଦୁଇ ଭାଗ କରି ପିଲାମାନଙ୍କୁ ଦେଇଦେବି, ମୁଁ କହିବି ନା ତୁମେମାନେ ଭାଙ୍ଗି ଭାଙ୍ଗି ଖାଇଦିଅ, ସେଇଠି ସେମାନଙ୍କର ମେଜରମେଣ୍ଟ ଠିକ୍ ଆସିବନି, ପିଲାମାନେ ଝଗଡ଼ା ଲାଗିବେ। ସେଇଠି ସେ ଚକୋଲେଟଟାକୁ ମୁଁ ଯଦି 50ଟା ଭାଗ କରି କରି ଦେବି, ତାହେଲେ ସମସ୍ତଙ୍କ ଭାଗରେ ଠିକ୍ ପଡ଼ିବ, କେହି ଝଗଡ଼ା ଲାଗିବେ ନାହିଁ। ତ ଗୋଟେ ଜିନିଷଟାକୁ ଆମେ ଯେତେ ଲାର୍ଜେଷ୍ଟ ଆମାଉଣ୍ଟରେ ଭାଙ୍ଗିବା, ସେଇଠି ସେତେ କମ୍ ଏରର ଆସିବ। ଯେଉଁଠି କମ୍ ଆମାଉଣ୍ଟରେ ଭାଙ୍ଗିବା, ସେଇଠି ଲାର୍ଜେଷ୍ଟ ଏରର ଆସିବ। ହେଲା କି? ତୁମ ଘରେ ଯେଉଁ ସ୍କେଲଟା ଅଛି ନା, ସ୍କେଲ ଦେଖିଥିବ, ସ୍କେଲ 1ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ଅଛି। ମୁଁ ଧର ସେଇ ସ୍କେଲରେ ତୁମକୁ କହିବି 8 ସେଣ୍ଟିମିଟର ଗୋଟେ ଲାଇନ୍ ଟାଣିଦେ, ସମସ୍ତେ ସ୍କେଲ ଟାଣିଦେବ 8 ସେଣ୍ଟିମିଟର। ମୁଁ ଧର କହିବି 8.2 ସେଣ୍ଟିମିଟର ଲାଇନ୍ ଟାଣିଦେ, ସେଠି ବି ସମସ୍ତେ ଟାଣିଦେବ 8.2, କାହିଁକିନା 8 ପରେ 8ରୁ 9 ଭିତରେ ଦେଖିବ 10ଟା ଗାର ରହୁଛି, ସେଠି 8.2 ବି କରିହେବ। ମୁଁ ଯଦି କହିବି 8.25 ସେଣ୍ଟିମିଟର ଟାଣିଦେ, ସେଇଠି ଟାଣିପାରିବ ନାହିଁ, କାହିଁକିନା ସେ ସ୍କେଲ୍ ସେତିକି ନାହିଁ, ସେତିକି ଡିଭିଜନ୍ ସେ କରିନି। ତାର ଭାଗଟା କେମିତି ହେଇଛି? ଗୋଟେ ସେଣ୍ଟିମିଟର ଭିତରେ 10ଟା ଗାର ହେଇଛି। ଯଦି ଗୋଟେ ସେଣ୍ଟିମିଟର ଭିତରେ 20ଟା ଗାର ଥାନ୍ତା କି 100ଟା ଗାର ଥାନ୍ତା, ତାହେଲେ ଯାଇକି ସେ ଭାଙ୍ଗିକିନା 8.25 କରି ହୁଅନ୍ତା। ମୁଁ କହିବି 8.25234 centimetre ମାପିଦେ, ସେଇଟା ମାପି ହେବନି ସେ ସ୍କେଲ୍। ସେଥିପାଇଁ ଯେତେ ଭାଙ୍ଗିକି ସଂଖ୍ୟାଟାକୁ କମ୍ କରିହେବ ଡିଭିଜନଟାକୁ, ମାନେ 1 ସେଣ୍ଟିମିଟର ଭିତରେ 10ଟା ଗାର ଅଛି, ଆଉ ଜଣଙ୍କର 100ଟା ଗାର ଅଛି, ଆଉ ଜଣଙ୍କର 1000ଟା ଗାର ଅଛି। ତ ଯେତେ ବେଶୀ ସଂଖ୍ୟାରେ ଗାରଟା ଆସିବ, ଯେତେ ବେଶୀ ଡିଭିଜନ ହେବ, ସେଇଠି ଯେକୌଣସି ଲେନ୍ଥ ମାପିବାଟା ସୁବିଧା ହେବ। ଯେଉଁଠି କମ୍ ଡିଭିଜନ ଥିବ, ସେଠି ଲେନ୍ଥର ମାପିବାଟା ଏତେ ସୁବିଧା ହେବ ନାହିଁ। ସେଥିପାଇଁ ଫିଜିକ୍ସ ପ୍ରାକ୍ଟିକାଲ ଯେତେବେଳେ କରିବ ସମସ୍ତ ପିଲାମାନେ, ସେଠି ସ୍କେଲ୍ ନିଆଯାଏ, ତା ନାମ ହେଉଛି ଭର୍ନିୟର ସ୍କେଲ୍। ସ୍ଲାଇଡ୍ କ୍ୟାଲିପର କୁହାଯାଏ କିମ୍ବା ତାକୁ ଭର୍ନିୟର ସ୍କେଲ୍। ଭର୍ନିୟର ସ୍କେଲ୍ରେ 8.25ଟା ମାପି ହେବ, ଯେଉଁଟାକି ତୁମ ଘରେ ଯେଉଁଟା ଅଛି ଲିନିୟର ସ୍କେଲ୍, ସେଇଠି ମାପି ହେବ ନାହିଁ। ସେଥିପାଇଁ ଯେତେକୁ ନମ୍ବର ଭାଙ୍ଗିବା, ସେତେ ସେ ଜିନିଷଟା ଏକୁରେଟ୍ ଆସିବ। ହେଲା ତ? ଏମିତି ଟାଇମ୍ ବିଷୟରେ କହିଲେ ତ ବହୁତ କଥା ସରିବନି। ଟାଇମ୍ରେ ବହୁତ ଜିନିଷ, ବହୁତ କଥା ଅଛି। ମୁଁ ପୁରା କହିଲି 2 ଘଣ୍ଟା ଉପରେ ଲାଗିବ ଟାଇମ୍କୁ ବୁଝେଇବା ପାଇଁ। ୟାର ଗୋଟେ ବହି ବି ଅଛି, ସମସ୍ତେ ପଢ଼ିପାର ସମସ୍ତେ। ଗୋଟେ ବହି ନାମ ମୁଁ କହିଦେଉଛି। ଗୋଟେ ଷ୍ଟିଫେନ୍ ହକିନ୍ସ, ନାମ ଶୁଣୁଥିବ, ଷ୍ଟିଫେନ୍ ହକିନ୍ସ, ଯିଏକି ଆମର ମଡ଼ର୍ଣ୍ଣ ଯୁଗର ଗୋଟେ ବହୁତ ଫେମସ୍ ସାଇଣ୍ଟିଷ୍ଟ, ଯେ ହ୍ୱିଲ୍ ଚେୟାର ବସୁଥିଲେ, ମରିଯାଇଛନ୍ତି ରିସେଣ୍ଟଲି। ତାଙ୍କର ଗୋଟେ ବହି ଅଛି, Brief History of Time. Brief History of Time, ଟାଇମ୍ଟା କ'ଣ, କେମିତି ଟାଇମ୍ଟା ଆସିଲା, ସମୟଟା କିଏ ସୃଷ୍ଟି କରିଛି, ତାର ଇତିହାସ ସବୁ ଆମର ଇଣ୍ଡିଆନ୍ ଏନସିଏଣ୍ଟ ହିଷ୍ଟ୍ରି ପାଖରୁ ଆରମ୍ଭ କରିକିନା ଅପ୍ ଟୁ ମଡ଼ର୍ଣ୍ଣ ୱାର୍ଲଡ ପର୍ଯ୍ୟନ୍ତ ଲେଖା ହେଇଛି। ଆଉ ଆମେ ଟାଇମ୍ ଟ୍ରାଭେଲ୍ କେମିତି କରିପାରିବା, ତା ବିଷୟରେ ଲେଖା ହେଇଛି। ଏଇଟା ମ୍ୟାଥମେଟିକାଲି ପସିବୁଲ୍ ଟାଇମ୍ ଟ୍ରାଭେଲଟା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ଲାଏ କ'ଣ ପାଇଁ ହେଉନି? କାହିଁକିନା ଆମେ ସେ ଲେବୁଲକୁ ପହଞ୍ଚିନେ, ଏଇ ଲେବୁଲକୁ ଆମେ ପହଞ୍ଚିନେ। ଯଦି ଆମେ ଫ୍ୟୁଚରରେ ପହଞ୍ଚିଯିବା, ଟେକ୍ନୋଲୋଜି ଆସିଯିବ, ତ ଆମେ ପାଷ୍ଟ ବି ଯାଇପାରିବା, ଫ୍ୟୁଚର ବି ଯାଇପାରିବା। ସେଇଟା କହୁଛି ଟାଇମ୍ ଟ୍ରାଭେଲ୍। ହଉ, ତାହେଲେ ଏତିକି ରହିଲା ଟାଇମ୍ ବିଷୟରେ ମୁଁ କହିଲି, ସମସ୍ତେ ଲେଖିଦେବ ୟା ବିଷୟରେ। ନେକ୍ସଟ ତାପରେ ମୁଁ ଷ୍ଟାର୍ଟ କରିବି। Thank you.